ମାନୁ ତାର ଯିଏ ନ ମାନିବ, ଠାକୁର ଅଛନ୍ତି। ମତେ ଖାଲି କହିଲେ, ତୁ କଣ ଛାଡ଼ିବୁ, ତୁ କଣ ଛାଡ଼ିବୁ?
ମୋର ତ ସେଇଆ, ତମେ ଯେତେ ଲିମିଟ୍ କର, ମୋର ତ ସେଇ।
ଏତିକି ସମୟ କଥାବାର୍ତ୍ତା କଲ, ଲୋକଗୁଡ଼ା ଅପେକ୍ଷା କରୁଛନ୍ତି ନା, ଲୋକଗୁଡ଼ା ବେକାର ହଇରାଣ ହେଉଛନ୍ତି।
ନା, ସିଏ ବି ହଇରାଣ ହେଉଛନ୍ତି, ସିଏ ବି କହିବେନି ନା।
ଆରେ, କହିକି ଆମକୁ ଲାଭ କ'ଣ?
ତମେ ଯଦି ଲିମିଟ୍ 100 ଟଙ୍କା ମୁଁ କହିଥାନ୍ତି।
ଅନ୍ୟ ଆଡ଼େ ଅନ୍ୟ ଆଡ଼େ ପକଉନ, ଅନ୍ୟ ଆଡ଼େ ତ ନାହିଁ।
ଅନ୍ୟ ଆଡ଼େ ସେପଟେ।
ଅନ୍ୟ ଆଡ଼େ ଅଛି କି? ଅନ୍ୟ ଆଡ଼େ ନାହିଁ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଓଡ଼ିଆ ପିଲା, ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ସ୍ୱାଗତ କରୁଛି। ଯେମିତି ଦେଖୁଛନ୍ତି, ଅଫିସରେ ବା ସାଙ୍ଗମାନେ ଅଛି ବର୍ତ୍ତମାନ ପାଇଁ, ଆଉ ପାର୍ସଲ ମାରିକି ରେଡ଼ି। ଦେଖନ୍ତୁ, ପଛରେ ଯେଉଁ ବ୍ୟାଗ୍ ଅଛି, ବ୍ୟାଗରେ ପୁରା ପାର୍ସଲ ଅଛି ଆଉ ବସ୍ତାରେ ବି କିଛି ପାର୍ସଲ ପୁରେଇଛି। ସମୟ ପାଖାପାଖି 10ଟା ହେଇଗଲାଣି। ଲେଟ୍ରେ ଆସିକି ଅଫିସରେ ପହଞ୍ଚିଲି, ପାର୍ସଲ ମାରିକି ପୁରା ରେଡ଼ି। ବର୍ତ୍ତମାନ ବାହାରିବି ଆଉ ଯିବି ଫିଲ୍ଡରେ, ଯାଇକି ଦେଖେଇବି କେମିତି କ'ଣ ଆଜି ପାର୍ସଲ ଯାଉଛି, କେମିତି କ'ଣ ଚ୍ୟାଲେଞ୍ଜେସ୍ ଆସୁଛି। ପ୍ରତ୍ୟେକ ଦିନ ତ ଦେଖୁଛି ଭାଇ ଆପଣମାନଙ୍କୁ, ଆଉ ଆପଣମାନେ ବହୁତ ଭଲ ପାଇବା ସପୋର୍ଟ ଦେଇଛନ୍ତି, ଯାହାଫଳରେ ଏ ଜାଗାରେ ଆସିକି ପହଞ୍ଚିସାରିଲେଣି। ଭାଇ, ଆଉ ଟିକେ ଭଲ ପାଇବା ସପୋର୍ଟ ଦରକାର ଆପଣଙ୍କର। ତ ଚାଲ ଭାଇ, ଆଉ ଲେଟ୍ କରିବାନି, ଜଲ୍ଦି ଜଲ୍ଦି ଯିବା, ଏଇ ଫିଲ୍ଡରେ ପାର୍ସଲ ଦେଇ ଚାଲିବା। ମୁଁ ଆପଣଙ୍କୁ ଦେଖେଇ ଚାଲୁଛି କେମିତି କ'ଣ ଆଜି ପାର୍ସଲ ଯାଉଛି। ଆଉ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ଗୋଟେ ଲାଇକ୍ କରିଦିଅନ୍ତୁ, ନିଜର ଫ୍ରେଣ୍ଡ ସର୍କଲକୁ ସେୟାର କରିଦିଅନ୍ତୁ, ଯାହାଫଳରେ ଆପଣ ଦେଖି ଯେମିତି ଖୁସି ହେଇପାରୁଛନ୍ତି, ସେମାନେ ବି ଦେଖିକି ଖୁସି ହେଇପାରିବେ। ଚାଲ।
ଏଇଟା କି? ଏଇଟା ଗୋଟେ କମଲଟେ କ'ଣ ବେଡସିଟ୍ରେ? ଏଇଟା ଗୋଟେ କମଲଟେ ହେଲା ବେଡସିଟ୍ ନା? ଏଇଟା କ'ଣ ଏମିତି କମଳ ପରିକା ଲାଗୁଛି? ହଁ।
251 ଟଙ୍କା ଆସିବ।
251 ଟଙ୍କା।
ନା, ଚେଞ୍ଜ କରିକି ଦିଅ।
କେଉଁଠି ଦେମି ଚେଞ୍ଜ? ମୁଁ ତ ଷ୍ଟାର୍ଟିଂରୁ ତମକୁ ଦେଉଛି, ମୁଁ ଚେଞ୍ଜ କେଉଁଠି ଦେମି?
ମୋର ଗୋଟେ ଡ୍ରେସ୍ କାହିଁ ଆଜି ଆସୁନି?
ସେଇଟା କେଉଁ କୋରିଅର ପଡ଼ିଥିବ, ସେଇଟା ଆଗେ ଦେଖ। ମୋର ହେଲା ଭାଲମୋ ଆଉ ଏକ୍ସପ୍ରେସ୍ ବିଚ୍, ଏଇ ଦୁଇଟା କୋରିଅର। ସେଇଟା ରଖିଦିଅ।
ମୋର ଆଜି 9 ଦିନ 10 ଦିନ ହେଲାଣି।
ଏଇ 50 ଟଙ୍କାଟା ନିଅନ୍ତୁ, ଚେଞ୍ଜ କରିକି ମୋତେ ଦିଅନ୍ତୁ। ଆମେ 30 ଟଙ୍କା। ଯାଆନ୍ତୁ ଟିକେ ଜଲ୍ଦି, ଜିନିଷଟା ନେଇଯାଆନ୍ତୁ।
ଆଉ 30 ଟଙ୍କା?
ହୁଁ। ତ ସାଙ୍ଗମାନେ, ପଛପଟର ଯେଉଁ ଦେଖୁଛନ୍ତି ଗାଁଟା, ସେଇ ଗାଁରେ ପୁରା ପାର୍ସଲ ଦେବା ପୁରା କମ୍ପ୍ଲିଟ୍। ଆଉ ଏହାପରେ ନେକ୍ସଟ ଗାଁକୁ ଯିବି। କିନ୍ତୁ ତା ପୂର୍ବରୁ ଯେମିତିକି ଆପଣଙ୍କୁ ମୁଁ ସବୁବେଳେ କୁହେ କି ଏଇ ଯେଉଁ ବସ୍ତା ଅଛି ଆଗରେ, ଏଇ ବସ୍ତାରେ ମୁଁ ବର୍ତ୍ତମାନ ବ୍ୟାଗରୁ ପାର୍ସଲ ଖୋଲିକି ରଖିମି। ଆଉ ନେକ୍ସଟ ଯେଉଁ ଗାଁ ଦୁଇଟା ଅଛି ଭିତରେ, ସେଇ ଗାଁରେ ମାନେ ପାର୍ସଲ ଭଲ ଅଛି। ଫାଷ୍ଟ ଗାଁଟାରେ ସାତଟା ପାର୍ସଲ ଅଛି, ଆଠଟା ପାର୍ସଲ ଅଛି, ତାପର ଗାଁଟାରେ ଅଛି ସାତଟା ପାର୍ସଲ। ତ ଦେଖିବା କେମିତି କ'ଣ ଯାଉଛି ପାର୍ସଲ। ଆଉ ଏଇ ଗାଁରେ କିଛି ପ୍ରୋବ୍ଲେମ୍ ହେଇନି ମୋତେ ପାର୍ସଲ ଦେବାରେ, କେବଳ ଗୋଟିଏ ମାତ୍ର କଷ୍ଟମର କଲ୍ ଏବେ ବି ରିସିଭ୍ କରୁନି। ମୁଁ ଏପର୍ଯ୍ୟନ୍ତ ଏଠି ଏଇ ପାର୍ସଲ ଖୋଲିକି ଏପଟ ଏପଟ କରିବା ଭିତରେ ବି କଲ୍ କରିବି, ଯଦି ରିସିଭ୍ କରିବି ପଛକୁ ଫେରିକି ଦେବି, ନହେଲେ ସେଇଟା ତ ଅନ୍ ଡେଲିଭରି ହେଇଛି ଗୋଟିଏ ମାତ୍ର। ଆଉ ବାକି ଯେତିକି ପାର୍ସଲ ଆଣିଥିଲି ସବୁ ଯାଇଛି। ତ ସମୟ ଭାଇ ଅଳ୍ପ ସମୟ ମାନେ ମଧ୍ୟରେ, ମାନେ ପାଖାପାଖି 30ରୁ 45 ମିନିଟ୍ ଭିତରେ ଏଇ ଗାଁଟା ଆମର ପୁରା ଖତମ ହେଇଗଲା। ତାପରେ ଦେଖିବା ଆଗକୁ ଆଗକୁ ଯିବା, ମୁଁ ଦେଖାଉଛି କେମିତି କ'ଣ ଯାଉଛି ପାର୍ସଲ ଆଉ।
ଓଟିପିଟା ଲେଖନ୍ତୁ।
ହୁଁ।
831 680।
ହଉ।
831 600।
ହଁ, ହେଇଗଲାଣି, ହେଇଗଲାଣି। 161।
100?
161।
ବେଡସିଟ୍ ହେସ୍, ମୁଁ ନୁହେଁ, ମୋ ଫୋନରେ ଏଇମାନେ କରୁଛନ୍ତି।
ସେମିତି କେବେ କରିବେନି ହେଲା।
ଆଉ
ଯଦି ସେ ନ ନେଇଥାନ୍ତେ।
ଏବେ ମୋ ଭଉଣୀ ତା ତଣ୍ଟା ଚିପି ଦେବିନି ନା।
ହ୍ୟାଲୋ।
ଆମ ଘରକୁ ଆଇଛି।
ଦିଅ। ତ ପଛ ଗାଁଟା ବି ହେଇଯାଇଛି ଭାଇ କମ୍ପ୍ଲିଟ୍ ମୋର। କିନ୍ତୁ ପଛ ଗାଁରେ ବି ଦୁଇଟା ଗାଲୁଆ କଷ୍ଟମର ବାହାରି ପଡ଼ିଲେ, ଯିଏକି ଜଣଙ୍କର କଲ୍ ଲାଗୁଛି, ରିସିଭ୍ କରୁନି, ଆଉ ଜଣଙ୍କର କଲ୍ ଲାଗୁନି। ଯାହାର କଲ୍ ଲାଗୁଛି, ରିସିଭ୍ କରୁନି, ତା ଘର ମୁଁ ଦେଖିଥିଲି, ତା ଘର ପାଖକୁ ଗଲି, ଡାକିଲି, ଶୁଣିଲେ ନାହିଁ। ତ ମୁଁ ଜାଣିଗଲି ସେ ନେବେନି, ତ ବାଧ୍ୟ ହେଇକି ଅନ୍ ଡେଲିଭରି ପକେଇଲି। ବାକି ଆଉ ଗୋଟେ ତ କଲ୍ ଲାଗୁନି। ଗାଁରେ ଯାଇକି ସେ ସାହିରେ, ତାଙ୍କ ଯେଉଁ ସାହି ଅଛି ବେହେରା ସାହି, ସେଠି ପଚାରିଲି, ସେ ବି କେହି କିଛି କହିପାରିଲେନି। ତେଣୁକରି ସେଟା ବି ଅନ୍ ଡେଲିଭରି ପକେଇଲି। ତ ଭାଇ, ଏ ଗାଁଟା କମ୍ପ୍ଲିଟ୍ ହେଲା। ଯେମିତି କହୁଥିଲି, ଆଠଟା ଥିଲା ଏ ଗାଁରେ, ଆଠଟାରୁ ଛଅଟା ଗଲା, ଦୁଇଟା ହେଉଛି ଅନ୍ ଡେଲିଭରି। ଆଉ ଦୁଇଟା ଏକ୍ସପ୍ରେସ୍ ବିଚ୍ରେ ଥିଲା, ଗୋଟେ ଏକ୍ସପ୍ରେସ୍ ବିଚ୍ ଯେ ଗଲା ଆଉ ଗୋଟେ ଏକ୍ସପ୍ରେସ୍ ବିଚ୍ କ୍ୟାନସଲ୍ ହେଲା। ତାପରେ ନେକ୍ସଟ ଗାଁକୁ ଯିବା ବେଳକୁ ମୋତେ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି କ'ଣ କହିଲେ, ଏଇ ଗାଁର ଆଡ୍ରେସ୍ ଦେଇଛନ୍ତି ସେ ଲୋକ, ମାନେ ଜିଓ ମାର୍ଟରୁ ଅର୍ଡ଼ର କରିଛନ୍ତି ବୋଧେ, ତାଙ୍କ ଗାଁ ପର୍ଯ୍ୟନ୍ତ ଲୋକେସନ୍ ନେଉନି, ସେ ଏଇ ଗାଁର ଆଡ୍ରେସ୍ ଦେଇଛନ୍ତି। ଏଇ ଗାଁର ଆଡ୍ରେସ୍ ଦେଇକି କହୁଛନ୍ତି କି ଆମ ଗାଁକୁ ଆସନ୍ତୁ। ତ ସେଇଟା ତ ହେଇପାରିବନି, ବାକି ସେଟା ରିସିଡ୍ୟୁଲ୍ ହେଲା। ତ ଏଇ ଗାଁରେ ଯେମିତିକି ଆପଣଙ୍କୁ କହୁଛି, ଆଉ ଛଅଟା ଭଳିଆ ସାତଟା ପାର୍ସଲ ଅଛି, ଭାଲମୋର ପାର୍ସଲ। ଦେଖିବା କେତେଟା କ'ଣ ଯାଉଛି। ତା ଭିତରୁ ମଲ୍ଟିପୁଲ୍ ପାର୍ସଲ ବି ଅଛି, ଜଣଙ୍କର ମଲ୍ଟିପୁଲ୍ ପାର୍ସଲ ଅଛି ତିନିଟା, ମାନେ ଆଉ ଚାରିଟା ହେଉଛି ମାନେ ଅଲଗା ଅଲଗା ଲୋକଙ୍କର। ତା ଭିତରେ ଦେଖିବା କେମିତି କ'ଣ ଯାଉଛି। ଆଉ ଚାଲ, ମୁଁ ଆପଣଙ୍କୁ ଦେଖାଉଛି ଭାଇ କେମିତି କ'ଣ ଯାଉଛି ପାର୍ସଲ। ଘରେ ରହୁଛ, ଘରେ ବି ତ ଫୋନ୍ ରହୁଛି, ଫୋନ୍ କ'ଣ ପାଇଁ ଉଠାଉନ?
ସିଏ କ'ଣ ଉଠେଇ ନଥିବ, ମୁଁ ଜାଣିଛି ନା।
ତମେ କାହିଁ ଆଉଛ ତାହେଲେ? ତାଙ୍କୁ ପଠଉନ।
ତାଙ୍କୁ ପଠେଇ ପାର୍ସଲଟା ଯିଏ ନେଇଗଲେ ଚଳିବ।
ଯାଅ, ପାର୍ସଲ ନେଇଯାଅ। ଆଉ ସେଇଥିପାଇଁ ପଚାରିଲି ତମକୁ, ତମେ ବି ତ ସେଇ ଘରୁ ବାହାରିଲ ନା।
ସାଇଲେଣ୍ଟ ଥିବ ବୋଲି ଉଠେଇ ପାରିନଥିବ।
ଯାଅ ଆଣ, ଯାଅ ଇଏ ଆଣ, ରିଟର୍ନ ଯଦି ଦେବ ରିଟର୍ନ, ଆଉ ମୋବାଇଲ ଧରିକି ଆସ, ଯାଅ।
ହୁଁ।
ଏଗୁଡ଼ା ଦେଖି ଡ୍ୟାମେଜ୍ ମାରିଛ ନା?
ହୁଁ।
ଡ୍ୟାମେଜ୍ ଦେଇଛ ତ?
ହୁଁ।
ଏଇ ଚୁନିଟାରେ ଏଇଟା କ'ଣ ହେଇଛି?
ହୁଁ।
Same category, same design, same colour, same quantity. ହଁ, ତମେ ଦେଇଛ ଡ୍ୟାମେଜ୍ ଠିକ୍, ନହେଲେ ଦେଖେଇ ନଥାନ୍ତ ମୋତେ। ଚାଲ, ହେଇଗଲା ତମର ଏଇଟା ପାସ୍। ଏଠି ମଲ୍ଟିପୁଲ୍ ପାର୍ସଲ୍ ଜଣଙ୍କର ଥିଲା, ୟାଙ୍କର ଥିଲା ତିନିଟା ପାର୍ସଲ୍। ଦେଖନ୍ତୁ, ସେଠି ଦେଇଦେଇଛି, ଖାଲି ପଇସା ଦେବେ ଯିବି। ଆଉ ଗୋଟିଏ ମାତ୍ର ପାର୍ସଲ୍ ଅଛି ଏଇ ଗାଁରେ, ଯେଉଁଟାକି ସେ ବି କହିଦେଲେ ନେବେ ବୋଲି। ଆଉ ତାଙ୍କୁ ଚାଲ ଦେବା। ଆଉ ଦିଅ।
ଏଇଟା କେତେ?
180। ଏଇଟା କ'ଣ ଏତେ ପଇସା ଧରିକି?
ଦିଟା ନା, ଦିଟା ମଗେଇଥିଲେ ନା। ଆମ ପୁଅଟା ମଗେଇଛି, ସେ ପଳେଇଛି।
ହୁଁ।
ମତେ କହିଦେଇ ଯାଇଛି ଯେ ମୁଁ ପଇସା କେତେ ବୋଲି ପଚାରିନି ତାକୁ ଆଉ।
ହୁଁ। ଦେଖିପାରୁଛନ୍ତି ତ କି ଅବସ୍ଥା, ଝାଳ ବୁଡ଼ି ପୁରା ଅବସ୍ଥା ଖରାପ। ଏଇ ଯେଉଁ ବସ୍ତା, ସେଠି ତ ଗାଡ଼ି ଦେଖନ୍ତୁ, ସେ ପଛପଟରେ ଦେଖା ପଡ଼ୁଥିବ ନା? ହଁ, ଦେଖା ପଡ଼ୁଛି। ସେଠି ଅଛି ଗାଡ଼ି, ସାଇଡ଼ରେ ରଖିଦେଇଛି। ଆଉ ମୁଁ ଟିକେ ପୂର୍ବରୁ କ'ଣ କରୁଥିଲି, ଏବେ ତ ଲାଷ୍ଟ ରୁଟ୍କୁ ଯିବା ପାଇଁ ବସିଛି ଏଇଠି। ଆଉ ଲାଷ୍ଟ ରୁଟ୍ରେ ଯାହା ପାର୍ସଲ୍ ଅଛି, ମାନେ ସେପଟେ କ'ଣ କହିଲେ ଅଧିକ ଅନଡେଲିଭରି ହେଇଛି, କ୍ୟାନସଲ୍ ବି ହେଇଛି, ସେଇଟା ସବୁ ଖୋଲିକି ସାଇଜ୍ କରୁଥିଲି। କାହିଁକିନା ଆଗକୁ ଦେବାକୁ ମାନେ ଭଲରେ ଯେମିତି ଦେବି, ମାନେ ଆଗରେ ଯେଉଁ ବସ୍ତାଟା ରଖେ ସେଇ ବସ୍ତାଟା ମୁଁ ପାର୍ସଲ୍ ଆଣିକି ରଖିଦିଏ, ଯେଉଁଟା ଦେଇ ଦିଏ ସେଇଟା ଆଗରୁ ଖୋଲିକି ଦିଏ। ତ ଭାଇ କୋଉ ଭଳିଆ କଷ୍ଟ ହେଉଛି ଦେଖିପାରୁଥିବେ, କିଛି କହିବି ହେଉନି ଯେ ଆପଣ କିଛି ଲାଗୁନି, ଗୋଟେ ସେକେଣ୍ଡ ବି ଲାଗୁନି, କଲ୍ ରିସିଭ୍ କରୁନାହାନ୍ତି। ଯଦି କଲ୍ ରିସିଭ୍ କରୁଛନ୍ତି ନା କ୍ୟାନସଲ୍ ନା କାଲିକି ନେବୁ। ଭାଇ ଏଇଭଳିଆ କଷ୍ଟ ଦେଇକି ଯିବାକୁ ପଡ଼େ, ଆପଣମାନେ କିଛି ବୁଝନ୍ତି। ଆଇଦର ପାର୍ସଲ ବାଲା ଯଦି କଷ୍ଟମର ହେଇଥାନ୍ତି ଏମିତି କରନ୍ତି, ନହେଲେ ଯଦି ଭିଉଅର୍ସ ହେଇଥାନ୍ତି, ମାନେ ଭିଡ଼ିଓ ଦେଖୁଥାନ୍ତି, ଆଉ ଟିକେ କ'ଣ ହେଇଗଲେ ସାଙ୍ଗେ ସାଙ୍ଗେ ଆସିକି ଜ୍ଞାନ ଦେବେ। ଭାଇ ଡେଲିଭରି ବୟ ହେବା ଏତେ ସହଜ ନୁହେଁ ହେଲା, ଯେଉଁମାନେ କରୁଛନ୍ତି ସେମାନେ ଜାଣିଛନ୍ତି। ମୋ ଭିଡ଼ିଓ ଯେଉଁ ଡେଲିଭରି ପିଲା ଦେଖୁଥିବ ସେ ଟିକେ ବୁଝିପାରୁଥିବ ଭାଇ ମୋ କଷ୍ଟଟା। ଚାଲ ଭାଇ, ଆଜି ବି ଖାଇବା ଫାଇବା କିଛି ଆଣିନି, କାରଣ ପାର୍ସଲ ଯେହେତୁ କମ୍ ରହୁଛି ଏବେ, ମୁଁ ଜଲ୍ଦି ପଳାଉଛି ଘରକୁ। ମାନେ ନା ଜଲ୍ଦି ଘରକୁ ତ ଯାଉନି, କାଲି ବି ଯାଇନଥିଲି ଘରକୁ, ମୁଁ ଯାଇକି ଅଫିସ୍ ବାହାରେ ପହଞ୍ଚି ଯାଉଛି, ଯାହାଫଳରେ ସେଠୁ ଆଣି ଖାଇବା ଖାଇଦେଉଛି। ବାକି ଯେଉଁ ଦୋକାନ ଭିତରେ ମୁଁ ଖାଏ ସବୁବେଳେ, ସେଇ ଦୋକାନ ପାଖରେ ଦେଖନ୍ତୁ ବସିଛି, ଏ ହେଲା ସେଇ ଦୋକାନ। ତ ବର୍ତ୍ତମାନ ଏଠି କାହିଁକି ବସିଲି ଭାଇ, 5-10 ମିନିଟ୍ ରେଷ୍ଟ ନେବି, କାହିଁକିନା ବହୁତ ମାନେ କଷ୍ଟଟା ହେଲାଣି। ପାଣି ଟିକେ ପିଇମି, ଆରାମସେ ଟିକେ ବସିବି, ମୋବାଇଲ ଫୋବାଇଲ ଟିକେ ଗୋପ୍ରୋ ଚାର୍ଜ କରିବି, ତାପରେ ବଢ଼େଇବି ମୋ ଲାଷ୍ଟକୁ। ଚାଲ ଶୁଣିମି କ'ଣ, ମୁଁ ପା ଦେଖୁଛି ତମ ଦାନ୍ତ ଗୁଡ଼ା।
ଦେଖିଛି ନା ତୁ ଏବେ ଦେଖୁଛୁ, ମୁଁ ପରା ଏଇ 3 ମାସ ଖଣ୍ଡେ ଆଗରୁ ମୁଁ ଖାଏ।
3 ମାସ କ'ଣ, ତମ ତ 2 ଦିନ ଛାଡ଼ିଦେଲେ ଧଳା ହେଇଯିବ। ତମ ପା ଖାଉଛ ଡେଲି, ଖାଇବ ନା କ'ଣ?
କୋଉଟାରେ? ନାଇଁ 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 ନାଇଁ, ତୁ ନ ମାନେ ମୁଁ ମିଛ କୁହେ ନାହିଁ, ମୁଁ ସତ କହୁଛି।
ମୋ କତିରେ ଅଛି ଦେମି।
ତୁ ଶୁଣୁ, ଆମ ଯୋଉ ଟୁଙ୍ଗିରେ, ଭାଗବତ ଟୁଙ୍ଗିରେ ଡେଲି ମାନେ ଡେଲି କହିଲେ ହେଲା, ଡେଲି କହିଲେ ଯେମିତି ମତେ ଖାଲି ନିଠାଣିଆ କହିଲେ, ତୁ କ'ଣ ଛାଡ଼ିବୁ, ତୁ କ'ଣ ଛାଡ଼ିବୁ? ଏ ମାନୁ ନାହିଁ, ନ ମାନୁ, ତାର ଯିଏ ନ ମାନିବ ଠାକୁର ଅଛନ୍ତି।
ହୁଁ।
ମତେ ଖାଲି କହିଲେ ତୁ କ'ଣ ଛାଡ଼ିବୁ, ତୁ କ'ଣ ଛାଡ଼ିବୁ? ଆଉ ମୁଁ ଯେତେବେଳେ ହେଲେ ଟିକେ ଗୋଟି ପାଟିରେ ପକେଇଦିଏ। ଯଦି କହିଲେ ହେଉଛି ତୋ ପାଟିଟା ସବୁବେଳେ ତୁ ଆସୁଛୁ, ସବୁବେଳେ ତୋ ପାଟିଟା ଅଇଁଠା ରହୁଛି। ଏମିତି ଗୋଟେ ଇଏ କନି ଯେ ମୁଁ ଗୁଣ୍ଡିଟା ଛାଡ଼ିତେ କହୁଛନ୍ତି।
ଅଇଁଠା କୋଉଟା ନୁହେଁ, ନୀର ତ ଅଇଁଠା, କ୍ଷୀର ତ ଅଇଁଠା, ହରିନାମ ସୁଦ୍ଧା ଅଇଁଠା।
ହଁ ଯେ
ସେ ପାଟିରେ ହରିନାମଟା କହୁଛୁ ନା ଆଉ କୋଉଥିରେ କହୁଛୁ?
ବୁଝୁଛି ଯେ ସିଏ ମତେ କହିଲେ।
ସବୁ ଅଇଁଠା।
ହଁ,
ବାଛୁରୀ ନ ପିଇନେ କ୍ଷୀର ଟିକେ ଦୁହିଁ ପାରିବୁନି।
ସେଇ କଥା କହିଲେ ଯେମିତି ମୁଁ କ'ଣ କନି କନା ସେଇଠୁ ଛାଡ଼ିନି ଯଦି।
ତ ସାଙ୍ଗମାନେ ଦେଖୁଛନ୍ତି ତ, ଲାଷ୍ଟ ରୁଟ୍ରେ ପାର୍ସଲ ଦେବା ଷ୍ଟାର୍ଟ ହେଇଗଲାଣି। ଗୋଟିଏ ପାର୍ସଲ ଦେଇଛି, ଗୋଟେ ନମ୍ବର ମାନେ ଯେଉଁ ସାଇକି ଏବେ ଯାଇକି ଦେଲି ପାର୍ସଲ ସେଠି ଦେଖିଲେ, ଆଉ ସେଇ ଜାଗାରେ ଆଉ ଜଣଙ୍କର ଥିଲା, କଲ୍ କଲାବେଳକୁ ରିସିଭ୍ କରୁନାହାନ୍ତି। ଆଉ ତାକୁ ଅନ୍ ଡେଲିଭରି ପକେଇକି ଆଗକୁ ଆଗକୁ ବାଢ଼ି ଚାଲିଛି। ଆଉ ଏଇଠି।
553।
ସାଙ୍ଗମାନେ, ଏଠି ଦେଲି ୟାଙ୍କୁ ଲାଷ୍ଟ ପାର୍ସଲ୍। ଆଉ ଦେଖୁ ସବୁବେଳେ ତ ଦେଖନ୍ତି କେଉଁ ଫାଷ୍ଟ ପାର୍ସଲ୍ ଦିଏ, କିନ୍ତୁ ଆଜି ଲାଷ୍ଟ ଦେଲି। କ'ଣ ମୁଣ୍ଡର ରବର ଗୁଡ଼େଇ ଦେଇଛୁ କ'ଣ?
ଏଟା କଣଟା? କ୍ୟାମେରା।
କାମରା। ବାକି ପିକଅପ୍ ଆଉ 4ଟା ଭଳିଆ ଉଠେଇବାର ଅଛି। ପିକଅପ୍ 4ଟା ଉଠେଇ ଦେଲା ପରେ ତାପରେ ଯାଇକି ଦେଖେଇବି ଅଫିସରେ ଆପଣଙ୍କୁ କେତେ କ'ଣ ଯାଇଛି ଡ୍ୟାସବୋର୍ଡ଼। ଆଉ ତ ସାଙ୍ଗମାନେ, ଯେମିତିକି କହିଲେ ରିଟର୍ଣ୍ଣ ଉଠେଇବାର ଥିଲା, ପାର୍ସଲ୍ ତ ଦେବା କମ୍ପ୍ଲିଟ୍ ହେଇଥିଲା, ବାକି ରିଟର୍ଣ୍ଣ ଉଠେଇବାର ଥିଲା। ଏଠି OTP
5648।
5648। ହଉ,
ଲୋକ ଠିଆ ହେଲେ ଲୋକ ବିରକ୍ତି ହେବେ। ଲୋକ ତାଙ୍କ ଦରକାର ଫୋନ କରୁଛନ୍ତି, ତାପରେ ସେଇ ଲୋକ ଦେଖନ୍ତୁ।
ମାନେ କ'ଣ ଲିମିଟ୍ 200 ଭାଇ, ଲିମିଟ୍ 200।
200 130 ପକଉନୁ, ଦେଇଦେବୁ।
କି ସିଚୁଏସନ୍ ଦେଖନ୍ତୁ ସାଙ୍ଗମାନେ। ମୋର ତ ସେଇଆ, ତମେ ଯେତେ ଲିମିଟ୍ କର ମୋର ତ ସେଇ।
ସିଏ ଏତିକି ସମୟ କଥାବାର୍ତ୍ତା କଲ, ଲୋକଗୁଡ଼ା ଅପେକ୍ଷା କରୁଛନ୍ତି ନା, ଲୋକଗୁଡ଼ା ବେକାର ହଇରାଣ ହେଉଛନ୍ତି।
ନା, ସିଏ ବି ହଇରାଣ ହେଉଛନ୍ତି, ସିଏ ବି କହିବେନି ନା।
ଆରେ କହିକି ଆମକୁ ଲାଭ କ'ଣଟା?
ତମେ ଯଦି ଲିମିଟ୍ 100 ଟଙ୍କା କରିଥାନ୍ତ, ମୁଁ କହିଥାନ୍ତି।
ତୁମେ ଅନ୍ୟ ଆଡ଼େ ପକଉନ ତାହେଲେ, ଅନ୍ୟ ଆଡ଼େ ପକଉନ। ଅନ୍ୟ ଆଡ଼େ ତ ନାହିଁ। ଅନ୍ୟ ଆଡ଼େ ଅଛି କି?
ଅନ୍ୟ ଆଡ଼େ ଅଛି ନା, ଆମର ସେପଟେ କରିଦେଇଛନ୍ତି 100 ଟଙ୍କା।
ଅନ୍ୟ ଆଡ଼େ ନାହିଁ। 100 ଟଙ୍କା, ଏଠି 200 ଟଙ୍କା ପାଉଛ। ତମେ ଆଉ କହିକି ଲାଭ କ'ଣ?
ଚାଲ ଭାଇ, ଫାଇନାଲି 6:59 ହେଲା। ମୁଁ ଆକ୍ଚୁଆଲି ଅଫିସକୁ ଯାଇକି କାମ ସବୁ ସାରି ସାରିକି ଆସିଥିଲି ଏଇ ଦୋକାନ ପାଖକୁ, କାରଣ ସେତେବେଳେ ଆସିକି ମାନେ କାମ ଏପଟୁ ସାରିକି ଆସିକି ତାପରେ ଦୋକାନ ପାଖରେ ମୋବାଇଲ ଚାର୍ଜ କରୁଥିଲି ଆଉ ଚାର୍ଜର ଛାଡ଼ିକି ପଳେଇଥିଲି। ତ ଆସିଲି, ଆସିକି ବର୍ତ୍ତମାନ ଏଇଠି ଚାର୍ଜର ନେଲି। ଆଉ କାମ ତ ସରିଯାଇଛି। ମୁଁ ଆପଣଙ୍କୁ ଯେମିତି କହିଥିଲି ଡ୍ୟାସବୋର୍ଡ଼ ଦେଖେଇବି ବୋଲି, ଦେଖେଇ ଦେଉଛି। ଦେଖାଯିବ କି ନାହିଁ ମୁଁ ଜାଣିନି, ତଥାପି କହିଦେଉଛି ଆପଣଙ୍କୁ। ହଁ, ମୋର ତ କ୍ଲୋଜ୍ ମାରିଦେଇଛନ୍ତି, ମୁଁ ସ୍କ୍ରିନସଟ୍ ନେଇଥିଲି, ଆପଣଙ୍କୁ ଦେଖାଉଛି। ଆଜି ଦୁଇଟା ଯାକର ଭାଇ ବହୁତ ଖରାପ ହେଇଛି, କିନ୍ତୁ ମାନେ ଭାଲମର 32ଟା ଯାଇଛି, ମାନେ 6ଟା ଫ୍ରେଶ୍ ପାର୍ସଲ୍। ମୋର ଯେଉଁ 13ଟା ଫେଲ୍ ଦେଖୁଛନ୍ତି, ତା ଦେହରୁ 6ଟା ଫ୍ରେଶ୍ ପାର୍ସଲ୍, ଆଉ OTP cancel ଗୋଟେ, ବାକି ଫୋନ୍ ଉଠେଇ ନାହାନ୍ତି, କାଲିକି ନମୁ, ଏମିତି ସବୁ ରୋଲ୍। ଆଉ 11ଟା ପିକଅପ୍, 18ଟା ପିକଅପ୍ରୁ 11ଟା ପିକଅପ୍ ମୋର ଉଠିଛି। 8ଟା ଯେଉଁ ଫେଲ୍ଡ ହେଇଛି, ତା ଭିତରୁ 2ଟା କମ୍ପାନୀ ତା ଆଡ଼ୁ କ୍ୟାନସଲ୍ ମାରିଛି, କାରଣ ସେମାନଙ୍କର ପୁରୁଣା ପାର୍ସଲ୍ ଥିଲା, ସେମାନେ ଦେଇପାରୁନଥିଲେ। ଆଉ ଏକ୍ସପ୍ରେସ୍ ପିଜ୍ର 7ରେ 11ଟାରୁ ମୋର 7ଟା ଯାଇଛି, ପିକଅପ୍ ଯେଉଁ ଗୋଟେ ଦେଉଛନ୍ତି ସେଟା ବି ଫେଲ୍ଡ। ତ ଭାଇ, ଆଜି ଦିନ ସାରା ଏଇଭଳିଆ କିଛି ଥିଲା ଭାଇ, ପାର୍ସଲ୍ ଦେବା, ଏମିତି ଲୋକଙ୍କ ସହିତ ମିଶିବା, ଚ୍ୟାଲେଞ୍ଜେସ୍ ଆସିବା। ତ ଭାଇ, ମୁଁ କାଲି ପୁଣି ଆପଣଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବି। ସେତେବେଳେ ପର୍ଯ୍ୟନ୍ତ ଭାଇ ବିଦାୟ ନେଉଛି। ଆଉ ଆପଣଙ୍କର ଯେମିତି ଭଲ ପାଇବା ସପୋର୍ଟ ମୋ ପ୍ରତି ରଖୁଛନ୍ତି, ସେମିତି ରଖିଥାନ୍ତୁ। ଚାଲ।